ଆଉ ଯଦି ସୌରଭ ସିଂହ ଶାନ୍ତି ହୁଏ, ଶତ୍ରୁ ସାଜିଥିବା ମଣିଷ ଗୁଡାକ ମୋ ଆଖିରୁ ବାହାରି ଯାଇଥିବା ଗିଣ୍ଟ ଜଳି ପଡ଼ି ପାଉଁଶ ହୋଇଯିବେ କିଙ୍କଟି। ଆଉ ତାପରେ ରାଜା କନ୍ୟା ସହିତ ଯେମିତି ଜନ ଭିତରେ ହୁତୁ ହୁତୁ ହୋଇ ଛଲକୁଇ ଛଲକେ, ଠିକ ସେହିପରି ଶତ୍ରୁ ସାଜିଥିବା ମଣିଷ ଗୁଡାକ ମହାରଣରେ ଜଳିଯିବେ। ଆଉ ତାପରେ
ତାପରେ
ଆଉ ସୌରଭ ସିଂହ ତ କହିବ ଶାନ୍ତି।
ଆପଣ କଣ ଦେଖିନାହାନ୍ତି ରାଜକନ୍ୟା ଛାଡା କେମିତି ଡେଇଁଆ ଭିତରେ
ହୁତୁ ହୁତୁ ହୋଇ ଜଳିଗଲା,
ଆଉ ରହିଲା ରାଜା ନୀଳଧ୍ୱଜ।
ମରିବ,
ତାପରେ ଆପଣ ହେବେ ରାଜା।
ତୁ ହେବୁ ମନ୍ତ୍ରୀ।
ତୋ ମନ ବୁଝିଲା ପର୍ଯ୍ୟନ୍ତ ତୁ ଠୋ ଠୋ ହୋଇ ହସ। ପାପି, ଆହୁରି ହସ।
ଆରେ ଦେଖ, ଆରେ ତୋର ବିକଳାଙ୍ଗ ଶରୀରକୁ ଦେଖି ମତେ ଭାରି ଦୁଃଖ ଲାଗୁଛି।
ପାପି, ସେଦିନ ଏମିତି ସ୍ୱର୍ଣ୍ଣଲୋକର ରାବଣଟା ମନେ ମନେ ଅନେକ ଆନନ୍ଦିତ ହଉଥିଲା।
ଆରେ ମୂଷା ମହିଷାସୁର ନହେଲେ ଯୋଉ ଦୁର୍ଗା ହୋଇ ମତେ ବଧ କରିବ।
ଏ ମୂର୍ଖ, ଆରେ ସେଦିନ ଏମିତି ସ୍ୱର୍ଣ୍ଣଲୋକର ରାବଣଟା ମନେ ମନେ ଅନେକ ଖୁସି ହଉଥିଲା।
ଆଲୋ ମୁଁ ଜନମରଣ ହେଲୋ ଜୟ ଶ୍ରୀରାମ ହୋଇ ମତେ ଧନୁର୍ବାଣରେ ନିହତ କରିଦେବ।
ଏଇ ମହାଭାରତର ମହାମାନୀ ଦୁର୍ଯ୍ୟୋଧନ ଏମିତି ଅନ୍ୟର ଦୁଃଖ ଦେଖି ମନେ ମନେ ଅନେକ ଆନନ୍ଦିତ ହଉଥିଲା।
ଆଲୋ ମୂଷା ମରି ଗୋବିନ୍ଦ ଦୁର୍ଯ୍ୟୋଧନ ନହେଲ, ଶ୍ରୀକୃଷ୍ଣଙ୍କ ମନ୍ତ୍ରଣାରେ ଭୀମଟ ଅଛି ମୋର ଧନୁ ଭଙ୍ଗ କରିଦେବ।
ସେଦିନ ଯେମିତି ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣଲୋକ ଜଳି ପଡ଼ି ପାଉଁଶ ହୋଇଯାଇଥିଲା, ରାବଣଟା ମରି ଛାରଖାର ହୋଇଯାଇଥିଲା, ତୁ ଠିକ ସେମିତି ଜଳି ପଡ଼ି ପାଉଁଶ ହୋଇଯିବୁ।
ସେ କଣ ଆମ ଓଡିଶାରେ ହେଇଥିଲା? ସେ ଶ୍ରୀଲଙ୍କାରେ ହେଇଥିଲା ନା। ନା ଆମ ମହାପୁରୁ ରାବଣ ନା ତ ରାମ।
ଆରେ ଏ ମୁଁ ଆମକୁ କହୁଛି ଜଳି ପୋଡି ପାଉ।
ଆଜ୍ଞା।
ଏ ମୂର୍ଖ, ସେଦିନ ଯେମିତି ମହିଷାସୁରକୁ ବଧ କରିବା ପାଇଁ କେହି ଜଣେ ନାରୀ ଏ ମର୍ତ୍ତ୍ୟ ଧରାଧାମକୁ ଓହ୍ଲେଇ ଆସିଥିଲେ, ଠିକ ସେମିତି ତୁ ମହିଷାସୁର ପରି ବଧ ହବୁ, ମରିବୁ, ତୁ ମରିବୁ।
ଆଲୋ ହେବୁ ତୁ ଦୁର୍ଗା ନା ହେବ ସୀତା, ସୀତା ନା ଦୁର୍ଗା ହୋଇ ବଧ କରିବୁ ନା ଦୁର୍ଗା ହୋଇ ମୋହର ରକ୍ତରେ ତୋର କେଶ ବନ୍ଧନ କରିବୁ ନା।
ଏ ମୂର୍ଖ, ମୂର୍ଖ, ସେଦିନ ଯେମିତି ଦୁର୍ଯ୍ୟୋଧନର ରକ୍ତରେ ଦ୍ରୌପଦୀଟା ତା ବେଣୀ ବନ୍ଧନ କରିଥିଲା, ଠିକ ସେମିତି ଦିନେ ଆସିବ, ତୋ ରକ୍ତରେ ମୁଁ ବାନ୍ଧିବି ମୋ କୁଶଳୀ ମୁଖ।
ମୁଁ ତୋତେ ସବୁଦିନ ପାଇଁ ସହିଦେବି ଧରଣୀ କୋଳରେ।
ଏ ମୂର୍ଖ, ଅପେକ୍ଷା କର, ତୋ ପାଇଁ ଏ ଧରାଧାମରେ ମୁଁ ଦିନେ ନେବି ଦୁର୍ଗାଙ୍କର ରୂପ, ସାଜିବି ମା କାଳୀଙ୍କର ରୂପ, ହଁ ହଁ, ମା ଦୁର୍ଗାଙ୍କର ରୂପ।
ଆରେ ନୁହେଁ ମୁଁ ମହିଷାସୁର, ନୁହେଁ ମୁଁ ରାବଣ, ନୁହେଁ ମୁଁ ମହିଷାସୁର, ନୁହେଁ ମୁଁ ରାବଣ, ନୁହେଁ କୁରୁ ସମ୍ରାଟ ହେବାଟେ ଦୁର୍ଯ୍ୟୋଧନ। 99 ଭାଇ ଅଛି ହୋଇବେ ନିର୍ଧନ, ଆସିବି ନିଶ୍ଚୟ ମୁହିଁ ଏହି ସିଂହାସନେ।
ମନରେ କହୁଛି, ସେଦିନ ଏମିତି ଦିନେ କଂସାସୁରଟା ଦେବକୀର ଗର୍ଭ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା, ହେଲେ କଣ ହେଇଥିଲା?
କଣ ହେଇଥିଲା?
ସେ ବିଫଳ ହେଇଥିଲା। ତୁ ଯେତେ ଚେଷ୍ଟା କଲେ ମଧ୍ୟ ମୋର ଏ ଗର୍ଭକୁ କେବେ ବି ନଷ୍ଟ କରିପାରିବୁନି।
ଆଉ
ତତେ ବଧ କରିବା ପାଇଁ ନିଶ୍ଚୟ ମୁଁ ଜନ୍ମ ଦେବି ଏହି ପୁତ୍ରକୁ। ହଁ ମୂର୍ଖ, ନିଶ୍ଚୟ ଜନ୍ମ ଦେବି।
ପିଲା ପିଲା।
ଆରେ ଗୋଟାଏ ଶିଶୁର କ୍ରନ୍ଦନ ଶୁଭୁଛି।
ହଁ।
ଦେଖି ଆସ, ସେ ଶିଶୁଟାକୁ ଦେଖି ମୋ ନିକଟକୁ ନେଇ ଆସ।
ଆଜ୍ଞା, ଦେଖୁଛି। ଏଟା ଅଣ୍ଟି ଲାଗି ନାଇଁ ଚିହ୍ନିଓ, ଆପଣ ଟିକେ ଦେଖିକି ଚିହ୍ନିବେ।
ଶିଶୁଟାକୁ ମଧ୍ୟ ସବୁଦିନ ପାଇଁ ମୋହରି ରାସ୍ତାରୁ ହଟାଇ ଦେ, ହଟାଇ ଦେ, ହଟାଇ।
ମହାପ୍ରଭୁ, ଏଟାକୁ ଫୋପାଡ଼ି ଦିଅନ୍ତୁ, ବୁଢା ବୁଢା ଯେମିତି ଆମକୁ
ଏଇଟା ଗୋଟାଏ ହେବ ଆମ୍ଭ ପାଇଁ କଳ ସକଳ ସକଳ। ଏହାକୁ ସବୁଦିନ ପାଇଁ ବଜାଇ ଦେବ ଆମ୍ଭର ରାଜ୍ୟରୁ, ରାଜ୍ୟରୁ, ରାଜ୍ୟରୁ। ଆଉ ଥିବ ଯେ ବଂଶ।
ବାବା।
କିଏ ପାପି ଗୁଡାକ? ଶିଶୁ ହତ୍ୟା ମହାପାପ ଜାଣି ସୁଦ୍ଧା ଏ ଶିଶୁଟିକୁ ସେ ମାରୁଥିଲେ କାହିଁକି? ଏ ଶିଶୁଟି ତାଙ୍କର କିଏ ଅପରାଧ କରିଛି? ସିଏ ଶିଶୁଟାକୁ ମାରୁଥିଲେ କାହିଁକି? ଦେଖିବାକୁ ପଡିବ, ଦେଖିବାକୁ ପଡିବ। ସେ ପାପି ଗୁଡାକ ଗଲେ କେଉଁଆଡେ? ହଁ, ଦେଖିବାକୁ ପଡିବ। ଏ କଣ, ସେଠାରେ କିଏ ଅଚେତ ହୋଇ ପଡିଛି? କଣ ହେଇଛି ତାର? ନାଇଁ, ବୁଝିବାକୁ ପଡିବ, ବୁଝିବାକୁ ପଡିବ ସେ କିଏ, କାହିଁକି ଏଠାରେ ପଡିଛି। ହଁ, ବୁଝିବାକୁ ପଡିବ। ଏ କଣ, ଏ ତ ମୋ କନ୍ୟା ସୁହା ଏଠାରେ ଏପରି ଅବସ୍ଥାରେ ପଡ଼ିଛି କାହିଁକି? କିଏ ତାକୁ ଏପରି ଦଣ୍ଡ ଦେଇଛି? ନାଇଁ, ମା ହୋଇ ଏ କନ୍ୟାର ଯନ୍ତ୍ରଣା ମୁଁ କେବେ ସହି କରିପାରିବିନି। ନା ନା, କେବେ ମୁଁ ସହ୍ୟ କରିପାରିବିନି। ନାଇଁ, ତାକୁ ଜୀବନ ଦେବାକୁ ପଡିବ, ବୁଝିବାକୁ ପଡିବ, ବୁଝିବାକୁ ପଡିବ ତାର ଏ ଅବସ୍ଥା ପାଇଁ ଦାୟୀ କିଏ। ହଁ, ବୁଝିବାକୁ ପଡିବ।
ମତେ ଛାଡ଼ିଦିଅ ମତେ। କିଏ ତମେ? ମୁଁ ପଚାରୁଛି, କିଏ ତମେ? କିଏ ତମେ?
ମୁଁ ଜଣେ ତପସ୍ୱିନୀ ମା। ଏ ଜଙ୍ଗଲରେ ଜୀବନ ଯାପନ କରିବା ମୋର କର୍ତ୍ତବ୍ୟ। ହେଲେ ମା, ତୁମରି ଏପରି ଅବସ୍ଥା କିଏ କରିଛି ମା?
ମା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କହିବି ମୁଁ କାହାର ରୂପ ଏଠି ବର୍ଣ୍ଣନା କରିବି? ମୋ ଜୀବନ ଇତିହାସର ଫର୍ଦ୍ଦ ପରେ ଫର୍ଦ୍ଦ ଲେଉଟେଇ ମୁଁ ପଢି ସାରିଲିଣି, ମୁଁ ବୁଝି ସାରିଲିଣି ମା। ମୋ ସାଙ୍ଗରେ ଯାହା ସବୁ ଘଟି ଯାଉଛି ସେସବୁ ମାତା ଗାୟତ୍ରୀଙ୍କ କୃପା, ସେସବୁ ତାଙ୍କରି ଆଶୀର୍ବାଦ ମା, ସେସବୁ ତାଙ୍କରି ଆଶୀର୍ବାଦ।
ଏ ମା, ତୋର କଣ ଏ ଦୁନିଆରେ କେହି ଭରସା ନାହାନ୍ତି? ତୁ କଣ ଏ ଦୁନିଆରେ କାହାକୁ ବିଶ୍ୱାସ କରୁନୁ?
କରିଥିଲି ମା, ଏ ଦୁନିଆରେ ମୁଁ ଜଣଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଭରସା କରିଥିଲି, ହେଲେ ମୋ ବିଶ୍ୱାସ, ମୋ ଭରସା ସବୁ ପାଣି ଫୋଟକା ଭଳି ମିଳେଇଗଲା ମା। ଏ ଯଥେଷ୍ଟ ବିଶ୍ୱାସ କରିଥିଲି ମା, ମୁଁ ଭରସା କରିଥିଲି ମା, ସେ ମାତା ଗାୟତ୍ରୀଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଭରସା କରି।
ଏ ମା, ତୁ ଯଦି ସେ ଗାୟତ୍ରୀ ମାକୁ ଏତେ ଭରସା ବିଶ୍ୱାସ କରିଥିଲୁ, ତ ବିପଦ ସମୟରେ ସିଏ ତତେ ଉଦ୍ଧାର କଲାନି କାହିଁକି? ମୁଁ ଜାଣିଛି ରେ ମା, ସେ ଗାୟତ୍ରୀ ଗୋଟେ ଚାଣ୍ଡାଳୀ, ଗୋଟେ କଳଙ୍କିନୀ, ଗୋଟେ ଚରିତ୍ରହୀନା।
ବନ୍ଦ କର କହୁଛି, ବନ୍ଦ କର ତମେ, ବନ୍ଦ କର କହୁଛି, ଚୁପ୍ କର ତମେ, ଚୁପ୍ କର କହୁଛି। ଦେଖ ମା, ତମେ ସବୁ କିଛି କହିପାରିବ, ହେଲେ ମୋ ମାତା ଗାୟତ୍ରୀକୁ ଏମିତି କହିଲେ ମୁଁ ଜମା ସହିପାରିବିନି, ସହିପାରିବିନି, ମୁଁ ସହିପାରିବିନି। ହେ ମା, ତମେ ଜାଣିଛ ତମେ ଏ ଦୁନିଆରେ ଯଦି ମୁଁ ବଞ୍ଚି ରହିଛି କେବଳ ମାତା ଗାୟତ୍ରୀଙ୍କ ପାଇଁ ବଞ୍ଚି ରହିଛି। ଆଉ ଯଦି କେବେ ମତେ ମରିବାକୁ ପଡିବ, ତେବେ ସେଇ ମାତା ଗାୟତ୍ରୀଙ୍କ ପାଇଁ ମତେ ମରିବାକୁ ପଡିବ। ମୋର କେବଳ ଗୋଟିଏ ସାହା ଭରସା ମା, ସେଇ ମାତା ଗାୟତ୍ରୀ।
ଏ ମା, ତୁ ସେ ଗାୟତ୍ରୀ ପାଇଁ ସୁରପୁରର କୂଳବଧୂ ହେବାକୁ ଚାହୁଁଛୁ ନା? ସୁରପୁରର କୂଳବଧୂ ହୋଇ ଅହ୍ୟ ସୁଲକ୍ଷଣୀ ହେବାକୁ ଚାହୁଁଛୁ ନା?
କିଏ ତମେ? କିଏ ତମେ? ତମେ ଏକଥା କେମିତି ଜାଣିଲ? ଦେଖ, ଭଲରେ କହୁଛି, କିଏ ତମେ କି କୁହ, ଏକଥା ତମେ କେମିତି ଜାଣିଲ? ଆରେ ମୁଁ ପଚାରୁଛି କିଏ ତମେ? ଦୟା କର ମା, କିଏ ତମେ? ତୁମ ପରିଚୟ ଦିଅ। କିଏ ତମେ ମା? କିଏ ତମେ? କୁହ, କୁହ ମା, କୁହ ମା।
ମୁଁ ତୋ ମାତା ଗାୟତ୍ରୀ।
ମୋ ପିଲା, ମୋ ପିଲା କାହିଁ ମା? ଏଇ ମା, ସେ ରାକ୍ଷସ ମାନେ ମୋ ପିଲାକୁ କୁଆଡେ ଫୋପାଡ଼ି ଦେଇଛନ୍ତି। ମୋ ପିଲାକୁ ତୁମେ ଆଣିଦିଅ ମା। ମୋ ପିଲା କାହିଁ? ଏ ଭଗବାନ, ମୋ ପିଲା!
ଏ ମା, ମା, ଏ ମା, ସେଇ ପାପୀ ମାନେ ଯେଉଁ ପିଲାକୁ ମାରୁଥିଲେ, ସେ କଣ ତୋର ପିଲା?
ମୋ ପିଲା, ମୋ ପିଲା କାହିଁ ମା? ମୋ ପିଲାକୁ ଆଣିଦିଅ ମା, ମୋ ପିଲା।
ଏ ମା, ତୁ ଚିନ୍ତା କରନା ରେ ମା, ତୋ ପୁଅକୁ ମୁଁ ପରା ରଖିଛି। ସେ ପାପୀ ମାନେ ମାରି ଦେଇଥାନ୍ତେ ରେ ମା, ତାଙ୍କ ଠାରୁ ଉଦ୍ଧାର କରି ମୁଁ ନେଇ ଆସିଛି। ଏଇ ତୋର ପିଲା, ଏଇ ତୋ ପୁଅ, ନିଅ ମା।
ମା, ମା, ମା। କିନ୍ତୁ ମା, ମୋ ପିଲାକୁ ସିନା ତୁମେ ବଞ୍ଚେଇଦେଲ, ହେଲେ ସେ ରାକ୍ଷସ ମାନେ ମତେ ଜାଳି ପୋଡି ଅଧମରା କରିଦେଇଛନ୍ତି। ମୋ ପିଲାର କାନ୍ଦ ଜମା ବନ୍ଦ ହଉନି। ମୁଁ ତାକୁ କେମିତି ବଞ୍ଚେଇବି ମା? କିପରି ମୋ ଛାତିରେ ଅମୃତ ଦେବି ଖାଇବାକୁ? କୁହ ମା, ଜବାବ ଦିଅ ମା, ମୋ ପିଲା କେମିତି ବଞ୍ଚିବ? ଉତ୍ତର ଦିଅ ମା, ମୋ ପିଲା କେମିତି ବଞ୍ଚିବ?
ନିଶ୍ଚୟ ବଞ୍ଚିବନି ମା। ତୁ ସିନା ତା ମା ହୋଇ ତାକୁ ଅମୃତ ଦେଇପାରିଲୁନୁ, ମୁଁ ପରା ତୋରି ମା।
ମା,
ଏ ମା, ଭକ୍ତର ଦୁଃଖ ଦେଖିଲେ ଗୋଲକ ବିହାରୀ ବିଷ୍ଣୁ ଧାଇଁ ଆସନ୍ତି ତାଙ୍କର ଭକ୍ତ ନିକଟକୁ।
ମା,
କନ୍ୟାର ଦୁଃଖ ଦେଖିଲେ ତା ମା କଣ ସହିପାରିବ?
ତାହେଲେ ମୋ ପିଲା କେମିତି ବଞ୍ଚିବ ମା?
ନିଶ୍ଚୟ ବଞ୍ଚିବ।
କେମିତି?
ଆଜିଠାରୁ ତୋ ପୁଅକୁ ମୋ ଛାତିର ଅମୃତ ଦେଇ ମୁଁ ତାକୁ ବଞ୍ଚାଇ ରଖିବି ଏ ଦୁନିଆ ଦାଣ୍ଡରେ।
ତମେ ସତ କହୁଛ ମା?
ହଁ ରେ ମା,
ହେ ଭଗବାନ, ତୁମେ ସତ କହୁଛ?
ଦେ ମା, ତୋ ପୁଅକୁ ମୋ କୋଳକୁ ଦେ, ମୁଁ ତାକୁ ମୋ ଛାତିର ଅମୃତ ଦେବି ରେ ମା, ମୁଁ ତାକୁ ମୋ ଛାତିର ଅମୃତ ଦେବି।
ନିଅ ମା, ନିଅ ମା, ନିଅ ମା।
ମା, ତତେ ଆଜି ଗୋଟେ କଥା ପଚାରୁଛି, ତୁ ସତ କହିବୁ ରେ ମା। ତୁ ତୋର ସ୍ଥୂଳ ଶରୀର ଚାହୁଁ ନା ସୁରପୁରର କୁଳବଧୂ ହେବାକୁ ଚାହୁଁ? କହ ମା, ତୁ ତୋର ସୁନ୍ଦର ଯୌବନ ଚାହୁଁ ନା ସ୍ୱର୍ଗପୁରର ସୀମନ୍ତ ସିନ୍ଦୁର ଲାଇବାକୁ ଚାହୁଁ? କଣ ଚାହୁଁ ମା? ଆରେ କହ।
ନାଇଁ ମା, ମୋର ଦରକାର ନାହିଁ ଏ ସୁନ୍ଦର ଚେହେରା। ମୁଁ ଚାହୁଁଛି ସ୍ୱର୍ଗପୁରର କୁଳବଧୂ ହେବା ପାଇଁ। ମୁଁ ଚାହୁଁଛି ଶ୍ରୀମନ୍ତରେ ପିନ୍ଧିବାକୁ ସ୍ୱର୍ଗପୁରର ସିନ୍ଦୁର। ହଁ ମା, ମୁଁ ବସିବି ସେଇ ସ୍ୱର୍ଗପୁରର କୁଳବଧୂ ଆସନରେ।
ଏ ମା, ଆଜିଠାରୁ ସତୀ ଦମୟନ୍ତୀ ପରି, ସତୀ ସାବିତ୍ରୀ ପରି, ସତୀ ସୀତାଙ୍କ ପରି ଜଳି ଜଳି ତତେ ବାରମ୍ବାର ଅଗ୍ନି ପରୀକ୍ଷା ଦେବାକୁ ପଡିବ ରେ ମା।
ମା,
ବଞ୍ଚିବାକୁ ପଡିବ ଏ ଦୁନିଆ ଦାଣ୍ଡରେ। ଏ ମା, ମୋ କଥା ମାନି ଚାଲିଯା ତୋ ପିତାଙ୍କ ନିକଟକୁ, ସେଠାରେ ତୁ ବଞ୍ଚି ରହିବୁ ରେ ମା। ମୁଁ ଆଜି କରୁଛି ଶପଥ, ନିଶ୍ଚୟ ପିନ୍ଧିବୁ ସୂର୍ଯ୍ୟ ବଂଶର ସୀମନ୍ତ ସିନ୍ଦୁର। ମା, ଆଜିଠାରୁ କେବେ କହିବୁନୁ ଲୁହର ଓଜନ ଲୁହାଠୁ ବେଶୀ।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଜଳୁଛି ଏଠି ନିରୀହ ପତଙ୍ଗ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଜଳୁଛି ଏଠି ନିରୀହ ପତଙ୍ଗ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। ଜହ୍ନ ରାତ୍ରି ଅଛି ସିନା, ଜହ୍ନ ରାତ୍ରି ଅଛି ସିନା, ଅନ୍ଧାରରେ ଜଳୁଛି ଛାତି। ଲୁହର ଓଜନ ଲୁହଠୁ ବେଶୀ, ଲୁହର ଓଜନ ଲୁହଠୁ ବେଶୀ, ଲୁହର ଓଜନ ଲୁହଠୁ ବେଶୀ, ଲୁହର